ଅପେକ୍ଷାର ଅନ୍ତ। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ପୁଣି ଗଡ଼ିଛି ଟୟ ଟ୍ରେନ୍। ପ୍ରଥମ ଦିନରେ ଅଳ୍ପ ସଂଖ୍ୟକ ପର୍ଯ୍ୟଟକ ଉଠାଇଛନ୍ତି ମଜା। ଗୋଟିଏ ଟ୍ରିପ୍ର ଅବଧି ରହିଛି 15 ମିନିଟ୍। ଏହି ସମୟ ଭିତରେ ପର୍ଯ୍ୟଟକ ନନ୍ଦନକାନନର ପ୍ରାକୃତିକ ପରିବେଶର ଅପରୂପ ସୌନ୍ଦର୍ଯ୍ୟକୁ ଉପଭୋଗ କରିଛନ୍ତି। ଆଜି ଦିନକରେ 6 ଟ୍ରିପ୍ ଗଡ଼ିଥିଲା ଟ୍ରେନ୍। ପ୍ରତି ଘଣ୍ଟାଏ ଅନ୍ତରରେ ଟ୍ରେନ୍ ଟ୍ରିପ୍ କରିଥିଲା। ଟ୍ରେନ୍ ଛାଡ଼ିବା ଅଧଘଣ୍ଟା ଆଗରୁ ଯାତ୍ରୀମାନଙ୍କୁ ଟିକେଟ୍ ପ୍ରଦାନ କରାଯାଇଥିଲା। ଟିକେଟ୍ର ମୂଲ୍ୟ ବୟସ୍କଙ୍କ ପାଇଁ 50 ଟଙ୍କା ଥିବାବେଳେ ପିଲାମାନଙ୍କ ଲାଗି 30 ଟଙ୍କା ରହିଛି। ଟିକେଟ୍ ଦରକୁ ନେଇ କିଛି ପର୍ଯ୍ୟଟକ ଅସନ୍ତୋଷ ଜାହିର କରିଛନ୍ତି।
ବହୁତ ବଢ଼ିଆ ଲାଗିଲା ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଅଛି। ଦୁଇପଟେ ପୁରା ଗଛଲତା ଭରପୁର ଅଛି। ପିଲାମାନେ ଏହାର ବହୁତ ମଜା ନେବେ। ଏଇଟା ବହୁତ ଭଲ ଲାଗିବ। ଆଗକୁ ଗଡ଼ିଲେ ବହୁତ ଲୋକ ଆସିବେ, ପର୍ଯ୍ୟଟକ ସଂଖ୍ୟା ବହୁତ ବଢ଼ିବ ଆଉ ବହୁତ ଉନ୍ନତି ହେବ ବୋଲି ଆଶା। ଆଉ ଟିକେ କମିଲେ ଭଲ ହେବ। ଆଉ ଟିକେ କମିଲେ, ବେଶୀ ଲୋକ ହେଲେ ବେଶୀ ଭଲ ହେବ ବୋଲି ଭାବୁଛି।
हमको सभी तरह का जानवर देखने के लिए मिला, जैसे कि यहाँ पर हिरन थे, बाघ है, भालू है, हाथी है, जिराफ है।
ବହୁତ ମଜା ଲାଗିଲା।
କ'ଣ କ'ଣ ଦେଖିବାକୁ ମିଳିଲା?
ଗଛ ଏସବୁ ଦେଖିବାକୁ ମିଳିଲା।
ଚଳିତ ବର୍ଷ ଅକ୍ଟୋବର 8 ତାରିଖରେ ଟୟ ଟ୍ରେନ୍ର ହୋଇଥିଲା ଶୁଭାରମ୍ଭ। ପରୀକ୍ଷାମୂଳକ ଭାବେ ସପ୍ତାହେ ଧରି ଟ୍ରାକ୍ରେ ଗଡ଼ିଥିଲା। ହେଲେ ଅକ୍ଟୋବର 14 ତାରିଖରେ ପର୍ଯ୍ୟଟକଙ୍କୁ ଟ୍ରେନ୍ରେ ବସାଇ ନନ୍ଦନକାନନର ମଜା ନେବା ଲାଗି ଅନୁମତି ମିଳିଲା। କିନ୍ତୁ ଦିନକ ପରେ ଅର୍ଥାତ୍ 15 ତାରିଖରୁ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଟ୍ରେନ୍ ଅଚଳ ହୋଇ ପଡ଼ି ରହିଲା। ହେଲେ ଆଜିଠାରୁ ପୁଣି ଗଡ଼ିଛି ଟୟ ଟ୍ରେନ୍।
ବର୍ତ୍ତମାନ ଟ୍ରାଏଲ୍ ନେଇସାରିଛୁ ଆମେ, ସମ୍ପୂର୍ଣ୍ଣ ଭାବରେ ଆମେ ତ୍ରୁଟି ଶୂନ୍ୟ ଅଛି। ଆଉ ଯେଉଁ ଟ୍ରାକ୍ରେ ଯାହା ପ୍ରୋବ୍ଲେମ୍ ଥିଲା, ଟ୍ରାକ୍ ସୁଧାରି ଯାଇଛି ଏବଂ ଯାହା ଯାନ୍ତ୍ରିକ ତ୍ରୁଟି ଥିଲା ସବୁ ରାଇଟ୍ସ ତାକୁ ସୁଧାରି ଦେଇଛି। ଶନିବାର ରବିବାର 9 ରାଉଣ୍ଡ ଚାଲିବ, ପରବର୍ତ୍ତୀ କାଳରେ ବର୍ଦ୍ଧିତ ହୋଇ 15 ରାଉଣ୍ଡ ଚାଲିବ।
ତେବେ କେତେ ଦିନ ଗଡ଼ିବ ଟୟ ଟ୍ରେନ୍? ଆଗକୁ କିଛି ସମସ୍ୟା ଉପୁଜିବନି ତ? ଏଭଳି ପ୍ରଶ୍ନ ପର୍ଯ୍ୟଟକଙ୍କ ମନରେ ଉଙ୍କି ମାରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକ ସାହୁଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।